ଗାଁକୁ ମଶାଣି କରିଦେଲାଣି ଗାଁ ପାଣି। ଗୋଟେ ଗ୍ଲାସ୍ ପାଣି ବି ଲୋକଙ୍କ କିଡନୀକୁ ନଷ୍ଟ କରିଦେଉଛି। ହଁ ଆଜ୍ଞା, ଇଏ ପାଣି ତ ନୁହେଁ, ବିଷ। ଦର୍ଶକ ବନ୍ଧୁ, ନଅଙ୍କ ଦୁର୍ଭିକ୍ଷ ବେଳେ ଲୋକେ ଅନାହାରରେ ମୃତ୍ୟୁବରଣ କରୁଥିଲେ, ଆଉ ଏବେ ଦୂଷିତ ପାଣି ପିଇ ଏମିତି କିଛି ଗୁରୁତର ରୋଗର ଶିକାର ହେଉଛନ୍ତି ଗାଁ ଲୋକେ। ଗାଁ ଗାଁରେ ଲୋକଙ୍କୁ ଗ୍ରାସ କରୁଛି କିଡନୀ ରୋଗ। ଗାଁ ଗାଁରେ କିଡନୀ ରୋଗର ଆତଙ୍କ। ପୁରା ଗାଁ ହେଉଛି ଶୂନ୍ୟ। ନୀରବ ଦ୍ରଷ୍ଟା ସାଜିଛି ସ୍ଥାନୀୟ ପ୍ରଶାସନ। ଆଉ ଏହି ରୋଗର ମୁଖ୍ୟତଃ କାରଣ ଜଳ। ଗାଁ ଭିତରେ ଟ୍ୟୁବୱେଲ୍ ରହିଛି, ହେଲେ ଟ୍ୟୁବୱେଲ୍ରୁ ବାହାରୁଛି ଦୂଷିତ ପାଣି, ଯାହାକୁ ପିଇ ଭେଣ୍ଡିଆ ଭେଣ୍ଡିଆ ଟୋକା ବି ଜୀବନ ହାରୁଛନ୍ତି। 30ରୁ 35 ବର୍ଷ ଭିତରେ ଯୁବକମାନେ ଏହି କିଡନୀ ରୋଗରେ ମୃତ୍ୟୁବରଣ କରୁଛନ୍ତି, ଯାହା ଅତ୍ୟନ୍ତ ଦୁଃଖର କଥା।
ଦେଖନ୍ତୁ, ଏଥିରେ ଜଳ ପାଇଁ ବହୁତ ସମସ୍ୟା ରହିଅଛି। ଏ କୂଅ, ଏଇ ଗୋଟିଏ ହିଁ କୂଅ ଅଛି ଯେ ଗାଁ ଲୋକ ଏଥିରେ ନିର୍ଭର କରୁଛନ୍ତି। ଆଉ ଏଠି ତ ନଳକୂଅର ବି ସୁବିଧା ନାହିଁ। ଯେଉଁଗା ବି ରହିଛି, ସେ ନଳକୂଅ ପାଣି ପିଇବାର ଉପଯୋଗୀ ନୁହଁ, ସେତିକି ଲୁଗା ବାଲା ବାସନ ଧୋଇବା ପାଇଁ ଉପଯୋଗୀ ନୁହଁ। ଏ ପାଣିକି ଯାଞ୍ଚ କରାହୁଅନ୍ତା କି କୌଣସି ପଦକ୍ଷେପ ନିଆହେଇଥାନ୍ତା, ତାହେଲେ ଏ କିଡ଼ନୀ ରୋଗ କମ୍ ଯୁବକମାନ ମୃତ୍ୟୁବରଣ ଯେଉଁ କରି ଯାଉଛନ୍ତି, ତାକୁ ରୋକି ଦେଇ ପାରି ହୁଅନ୍ତା।
ତେବେ ବେଳ ଥାଉ ଥାଉ ଯଦି ଏଥିପ୍ରତି କୌଣସି ଉତ୍ତମ ପଦକ୍ଷେପ ନ ନିଆଯାଏ, ତେବେ ଧୀରେ ଧୀରେ ଗାଁ ପୁରା ନିଶ୍ଚିହ୍ନ ହୋଇଯିବ। ନଳକୂପର ଜଳ ଏମିତି ବାହାରୁଛି, କିଛି ନଳକୂପ ବ୍ୟବହାର ଉପଯୋଗୀ ହୋଇପାରୁନଥିବା ବେଳେ ଆଉ କିଛି ନଳକୂପ ଜଳକୁ ଛାଣି ପାନୀୟ ଜଳ ପାଇଁ ବ୍ୟବହାର କରୁଥିବା ଲୋକଙ୍କ ଅବସ୍ଥା ଏମିତି ହୋଇଛି। ଧୀରେ ଧୀରେ ଶାରୀରିକ ରୋଗ ଗ୍ରାସ କରୁଥିବା ବେଳେ ମୁହଁ, ହାତ, ଗୋଡ଼ ଫୁଲିଯିବା ସହ ଛାତି ଜଳାପଡ଼ା ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ଅଭାବରୁ ଲୋକେ ଜୀବନ ହାରୁଛନ୍ତି। ଡାକ୍ତରଖାନା ବେଡ୍ରେ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ମାନେ ଡକ୍ଟର ଦେଖେଇଥିଲେ? ଏ ପାଣି କେଉଁଠି ପିଉଛନ୍ତି? ଟ୍ୟୁବୱେଲରୁ। କେତେ ଦିନ ହେଲାଣି ଏ ରୋଗ? ଗାଁରେ ଲୋକ ସବୁ ସେ ଟ୍ୟୁବୱେଲ୍ ଉପରେ ନିର୍ଭର କରୁଛନ୍ତି। ସରକାରଙ୍କ ତରଫରୁ କେହି ଯାଇନାହାନ୍ତି? ସେ ମାନେ ଯେଉଁ କିଡ଼ନୀ ରୋଗ ଯେଉଁ ବାହାରୁଛି, କେହି ଯାଇନାହାନ୍ତି?
ଉଦଳା କପ୍ତିପଦାର ବିଭିନ୍ନ ଅଞ୍ଚଳମାନଙ୍କରେ ଏହି ରୋଗ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ସେଭଳି ଉଦଳା ଭୀମତାଳି ପଞ୍ଚାୟତର ଖୁଣ୍ଟାପାଳ ଗ୍ରାମରେ କିଡନୀ ରୋଗରେ ବହୁତ ଲୋକେ ମରିସାରିଲେଣି। ଅନେକ ଶଯ୍ୟାଶାୟୀ ରହିଥିବାର ସୂଚନା ମିଳିଛି। ସେଭଳି ଖଲଖେଡ଼ି ଗ୍ରାମ ପଞ୍ଚାୟତର ଦୁତିକା ଦେଇପୁର, କୁଣ୍ଡାବାଇ ଗ୍ରାମ ପଞ୍ଚାୟତର ଡଙ୍ଗାଡାହି ଗ୍ରାମରେ ଏହି ରୋଗ ତାର କାୟା ବିସ୍ତାର କରିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, କେବେ ସରକାର ଏବଂ ପ୍ରଶାସନିକ ଅଧିକାରୀଙ୍କର ଏହି ସମସ୍ୟା ଉପରେ ନଜର ପଡୁଛି ଆଉ କେବେ ଏହି ରୋଗର ପ୍ରତିକାର ହେଉଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।